ଭାଇ, ବିନ୍ଦା ଭାଇ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆମେ ଆଜି ଦୁଃଖର ସହ ଏଇଠି ଆସି ପହଞ୍ଚିଛୁ। ଯେଉଁ ଗୋଟେ ଶ୍ରମିକ କାମ କରୁଥିଲା ଯେଉଁ କମ୍ପାନୀରେ, ମାନେ ଏତେ ଅନ୍ୟାୟ ଏଇଠି କରାଯାଇଛି। ଯଦି ଗୋଟେ ଶ୍ରମିକ ବିଦ୍ୟୁତ ଆଘାତରେ ମଲା, ଯାଇଥିଲୁ ମେଡ଼ିକାଲକୁ, ହାର୍ଟ ଆଟାକରେ ମଲା ବୋଲି ତାଙ୍କ ସାର୍ଟିଫିକେଟ୍ କରୁଛନ୍ତି। ଆଠୁ ଅନ୍ୟାୟ କଥା କିଛି ନାହିଁ। କିନ୍ତୁ ଆମ ଓଡ଼ିଶାରେ ଏସବୁ ହୁଏନି। ଆରେ, ବିଦ୍ୟୁତ ଆଘାତରେ ମଲା, ବିଦ୍ୟୁତ ଆଘାତ କରିବା କ'ଣ ଅସୁବିଧା ଅଛି? ତାକୁ ହାର୍ଟ ଆଟାକରେ ମଲା ବୋଲି ସାର୍ଟିଫିକେଟ୍ ଏଇଠି କରୁଛନ୍ତି, ଯେଉଁଟାକି ମାନେ ଗୋଟେ ଶ୍ରମିକ ଜୀବନ ସାରା ଜୀବନକୁ ଜଳାଞ୍ଜଳି ଫ୍ୟାକ୍ଟ୍ରିରେ କାମ କରୁଥିବ, ତାର ମୃତ୍ୟୁଟାକୁ ମଧ୍ୟ ମିଛ ଏଠି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଆଠୁ ବଡ଼ କଥା କିଛି ନାହିଁ। ତେଣୁ ଆଜି ଓଡ଼ିଶାରେ ଯେଉଁ ମୋ ସରକାର ଚାଲିଛି ନବୀନ ବାବୁଙ୍କର, କାଲି ଆପଣମାନେ ମଧ୍ୟ ଟିଭିରେ ଦେଖିଥିବେ, ଜାପାନରେ ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିଥିଲେ। ତାର ମର ଶରୀରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି କରିଛନ୍ତି, ଯେଉଁଠି ଯେଉଁ ଦେଶରେ ମରୁ ଓଡ଼ିଶାର ଲୋକ, ଓଡ଼ିଶା ସରକାର ତାର ସବୁକୁ ତା ଘରେ ହସ୍ତାନ୍ତର କରିବ। ଏଇଟା ହେଉଛି ମୋ ସରକାର, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ସକାଳେ ନିର୍ଦ୍ଦେଶ ଦେଲେ, ସୁରାଟ ଯା, ସେଠି ତାର ଅବସ୍ଥା କ'ଣ ହେଇଛି ବୁଝ, ମେଡ଼ିକାଲକୁ ଯିବ, ତାର ସାର୍ଟିଫିକେଟ୍ ସବୁ କରିବ। ଯାହା ସେ ଲୋକ ମାଲିକ ସହ ଆମେ ଆଲୋଚନା କରିବୁ, ଥାନାରେ ବି ଆଲୋଚନା କରିବୁ। ଏବଂ ମୁଖ୍ୟ ସମସ୍ୟା ହେଲା, ଯଦି ପିଏସ୍ଆଇ ଏଏସ୍ଆଇ ସରକାର ଏଠି କରିଥାନ୍ତେ, ସରକାରଙ୍କ ତରଫରୁ ବି 10 ଲକ୍ଷ କି 8 ଲକ୍ଷ ଟଙ୍କା ଗୋଟେ ଶ୍ରମିକକୁ ମିଳିଥାନ୍ତା। ଦୁଃଖର କଥା, ଏଇଠି କୌଣସି ଶ୍ରମିକର ପିଏସ୍ଆଇ ଏଏସ୍ଆଇ ହେଇନି। ଆମେ ସେଇଟା ପ୍ରଥମେ ରାଜ୍ୟ ସରକାରଙ୍କୁ କହିବୁ ଏବଂ ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ଦଳ ଆସି ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରିବ। ପିଏସ୍ଆଇ ଏଏସ୍ଆଇ ଯଦି ଗୋଟେ କମ୍ପାନୀରେ ଗୋଟେ ଶ୍ରମିକ କାମ କରୁଛି, ତାହେଲେ କାହିଁକି ସେ କମ୍ପାନୀ କରିବ ନାହିଁ? ଆ ପାଇଁ ନିଶ୍ଚିତ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି ଏ କଥା ଏବଂ ଖୁବ୍ ଶୀଘ୍ର ଆମେ ପିଏସ୍ଆଇ ଏଏସ୍ଆଇ କରି ସବୁ ଶ୍ରମିକର ଆମେ କରିବୁ, ତା ପାଇଁ ବ୍ୟବସ୍ଥା କରିବୁ। ଏବଂ ଆଜି ଯେଉଁ ପ୍ରଫୁଲ୍ଲ ଭାଇ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ମର ଶରୀରକୁ ଆମେ ଆଜି ସନ୍ଧ୍ୟା କି କାଲି ସୁଦ୍ଧା ଆମେ ଫ୍ଲାଇଟ୍ରେ ନେଇ ତା ଘରେ ପହଞ୍ଚାଇବାର ବ୍ୟବସ୍ଥା କରୁ। ଆମେ ସବୁବେଳେ ଆପଣମାନଙ୍କ ପଛରେ ଅଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି, ଓଡ଼ିଶା ହେଉଛି ମୋ ପରିବାର, ମୋ ସରକାରରେ କେମିତି ଲୋକମାନେ ସୁବିଧା ପାଇବେ। ତେଣୁ ଗୋଟିଏ ଦାବି ଆମର ରହିବ, ଆମେ ସମସ୍ତ କର୍ମଚାରୀକୁ କେମିତି ପିଏସ୍ଆଇ ଏଏସ୍ଆଇରେ ଆମେ ସଂଶ୍ଳିଷ୍ଟ କରିବା, ତା ପାଇଁ ଆମେ ଏହି ଦାବି ଦୋହରାଇବା ଏବଂ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆମେ ସଭା ସମିତି କରି ଓଡ଼ିଶା ସରକାରଙ୍କ ବି କର୍ମଚାରୀ ଆଣି ଆପଣମାନଙ୍କୁ ଏକଜୁଟ କରିବାର ଆମେ ବ୍ୟବସ୍ଥା କରିବୁ। ଆମେ ସମସ୍ତଙ୍କର ଏ ଦାୟିତ୍ୱ ଅଛି। ଯେଉଁ ଶ୍ରମିକ ଯୋଗୁଁ ଆଜି ମାଲିକ ସେଟ୍ ବନେଇଛି, ସେଇ ଶ୍ରମିକ ଯଦି ନ୍ୟାୟ ନ ମିଳିବ, ତାହେଲେ ଦେଶ ପ୍ରତି ଅନ୍ୟାୟ ହେବ, ରାଜ୍ୟ ପ୍ରତି ଅନ୍ୟାୟ ହେବ। ତେଣୁ ଆମେ ସମସ୍ତେ ଆଗାମୀ ଦିନରେ ଆକୁ ମିଳିତ ଉଦ୍ୟମ କରିବା ଏବଂ ଆମେ ୟା ପରେ ଥାନାକୁ ଯିବୁ, ଏସ୍ପିଙ୍କ ସହ ବି ଆଲୋଚନା କରିବୁ, ତାକୁ କ'ଣ କ୍ଷତିପୂରଣ ଦେବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ତାକୁ ଆମେ ଘୋଷଣା କରିବୁ ପ୍ରତିଶ୍ରୁତି। ତାର ମୋର ପହଞ୍ଚିଲା ପରେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବୁ। ନିଶ୍ଚିତ ଭାବେ ଆପଣମାନଙ୍କର ଏଇଠି ଦୂରରେ ରହିଲେ ମଧ୍ୟ ଆପଣମାନଙ୍କ ସମସ୍ୟା ସହ ଆମେ ସବୁବେଳେ ଜଡ଼ିତ। ଆପଣମାନଙ୍କର ଭଲ ମନ୍ଦ ସବୁବେଳେ ବୁଝିବା ଆମର ଗୁରୁ ଦାୟିତ୍ୱ ଅଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ପିଏସ୍ଆଇ ଏଏସ୍ଆଇ କଲେ ଆମେ ଆମ ପରିବାର ପାଇଁ, ଆମେ ତ ଜାଣିନାହାନ୍ତି ମୃତ୍ୟୁ କାହାକୁ କେତେବେଳେ କେଉଁ ସମୟରେ ଆସେ। ରାସ୍ତାରେ ଛିଡ଼ା ହେଇଥିବା ମଧ୍ୟ ଜଣଙ୍କର ମୃତ୍ୟୁ ହେଇଯାଉଛି। ତେଣୁ ଆମେ ଭଗବାନଙ୍କୁ କହିବା, ଡାକିବା, କାହାକୁ ସେମିତି କାହା ପରିବାର ସେମିତି ଦୁଃଖ ନ ଦିଅନ୍ତୁ ଏବଂ ଆମେ ତା ପାଇଁ ଯାହା ହେଇପାରିବ ସରକାର ସ୍ତରରେ ଆମେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ସମସ୍ତଙ୍କୁ ଏଇଠି ଏକତ୍ରିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଜଣାଉଛି।